ଦେଖନ୍ତୁ, ଆମେ 43 ନମ୍ବର କ୍ୱେଶ୍ଚନ ଟୁ ସଲ୍ଭ କରିବା। ୟା ପୂର୍ବ ନମ୍ବର କ୍ୱେଶ୍ଚନ ଗୁଡ଼ିକ ମୁଁ କରିଦେଇଛି ବା କରିଦେଇଛି, ମାନେ ପ୍ରତ୍ୟେକ ବିଟ୍ ବାଇ ବିଟ୍ କ୍ୱେଶ୍ଚନ କୁ କରିବା, ସଲ୍ଭ କରିବା ଏତେ ମାନେ ବହୁତ ଭିଡିଓ ହେଇଯିବ, ଲମ୍ବା ହେଇଯିବ। ତେଣୁ ସେଥିପାଇଁ ଯୋଉ କ୍ୱେଶ୍ଚନ ଗୁଡ଼ିକ ଟିକେ ଟିକେ ଡିଫିକଲ୍ଟ ଲାଗୁଥିବ, ଆମେ ସେଇ କ୍ୱେଶ୍ଚନ କୁ ସଲ୍ଭ କରିବା। ଏକ୍ସାମ ପାଇଁ ମୁଁ କହିଛି, ଏଟା ବେସିକ ଲେବୁଲରେ ଆମେ ପାଠ ପଢିବା। କୋଉ ଲେବୁଲରୁ? ବେସିକ ଲେବୁଲରୁ ଆରଏସ୍ ଅଗ୍ରୱାଲ ପଢିବା। ପରେ ପରେ ଆମେ ନିଶ୍ଚିତ ଭାବରେ ମାନେ ଯୋଉଟା କି ସ୍ମାର୍ଟ ଷ୍ଟଡି ବା ହାଇ ଲେବୁଲର କ୍ୱେଶ୍ଚନ କୁ ପ୍ରାକ୍ଟିସ କରିବା ଏବଂ ସ୍ମାର୍ଟ ୱେରେ ପ୍ରାକ୍ଟିସ କରିବା। ଇଏ ଯେହେତୁ ବେସିକ ଲେବୁଲରେ ମୁଁ କରୁଛି, ତ ନିଶ୍ଚିତ ଭାବେ ଟାଇମ ଟେକିଂ ଲାଗିବ ଏବଂ କ୍ୱେଶ୍ଚନକୁ ବୁଝିବାଟା ହିଁ ଇମ୍ପୋର୍ଟାଣ୍ଟ। ପ୍ରଥମତଃ କ୍ୱେଶ୍ଚନକୁ ବୁଝିବାକୁ ଗୁରୁତ୍ୱ ଦିଅନ୍ତୁ। କ୍ୱେଶ୍ଚନ ଯେ ପର୍ଯ୍ୟନ୍ତ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି କ୍ୱେଶ୍ଚନକୁ ସଲ୍ଭ କରିପାରିବେନି। ତେଣୁ ବୁଝିବାଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ଆଗେ ବୁଝିବାଟାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 43ଟା ଦେଇଛି। କ୍ୱେଶ୍ଚନ ଦେଇଛି, ଏଠି ପଚାରିଛି କେତେ ର ରୁଟ ଓଭର, ମାନେ ଏଇ ଜାଗାରେ ପଚାରିଛି କେତେ, କ୍ୱେଶ୍ଚନ ମାର୍କ ଦେଇଛି, କେତେ ର ରୁଟ ଓଭର ସମାନ ହବ 88 into 42 divided by 16 ସହିତ ସମାନ ହବ। ମାନେ ଏଇଟା କେତେ ର ବର୍ଗମୂଳ ସମାନ 88 ଗୁଣନ 42 ହରଣ 16 ସହିତ ସମାନ ହବ। କେମିତି ଜାଣିବେ? ମୁଁ ଗୋଟେ ସିମ୍ପଲ ଏକ୍ସାମ୍ପଲ ଆପଣଙ୍କୁ ଦେଇ ଦଉଛି, ଆପଣ ଜାଣିପାରିବେ। ସପୋଜ ଗୋଟେ ଦେଇଛି କି ସପୋଜ କେତେ ର ରୁଟ ଓଭର ସମାନ 6 ହବ। ଆପଣ ମାନେ କହିପାରିବେ, ଏଟା ଛୋଟ ନମ୍ବର ଯେହେତୁ ଅଛି, ଆପଣ ମାନେ କହିପାରିବେ କି 36 ର ରୁଟ ଓଭର ଟା 6 ହବ। କାହିଁକି? 36 ର ବର୍ଗମୂଳକୁ ଆମେ 6 ଗୁଣନ 6 ହଉଛି ସମାନ 36। ତେଣୁ 36 ର ବର୍ଗମୂଳ କେତେ ହବ? 6 ହବ। ସେମିତି ଆଉ ଗୋଟେ ମୁଁ କହିପାରିବି, କେତେ ର ବର୍ଗମୂଳ ସମାନ 5 ହବ। ଆପଣ ମାନେ କହିପାରିବେ କି 25 ର ବର୍ଗମୂଳ ବା ରୁଟ ଓଭର ସମାନ 5 ହବ। ସେମିତି ଏଇ କ୍ୱେଶ୍ଚନ ରହିଛି, କେତେ ର ବର୍ଗମୂଳ ସମାନ 88 ଗୁଣନ 42 ହରଣ 16 ସହିତ ସମାନ ହବ। ଦେଖିବା, ଏଇ କ୍ୱେଶ୍ଚନ କୁ ସଲ୍ଭ କରିବା କେମିତି ହବ। ମୁଁ ବୁଝେଇଦେଲି ଗୋଟେ ଏକ୍ସାମ୍ପଲ, ସର୍ଟ ଏକ୍ସାମ୍ପଲ। ସେ ଏକ୍ସାମ୍ପଲ ୱେରେ ଆମେ କ୍ୱେଶ୍ଚନ କୁ ସଲ୍ଭ କରିବା। ଦେଖନ୍ତୁ, ଏଠି ଯୋଉ ଦେଇଛି କେତେ ର ବର୍ଗମୂଳ ସମାନ ଏତିକି ସହିତ ସମାନ ହବ, ତ ଏ ଜାଗାରେ ଆମେ କ୍ୱେଶ୍ଚନ କୁ ସଲ୍ଭ କରିବାକୁ ହେଲେ ଏ ଜାଗାରେ ଆମେ କେତେ ନବା? ଏଇ ଜାଗାଟାକୁ x ନବା। ଏଠି ପଚାରିଛି କେତେ, ଏଇ ଜାଗାରେ ଆମେ ନବା x। x ର ବର୍ଗମୂଳ ସମାନ 88 ଗୁଣ 42 ହରଣ 16। ତାହେଲେ ଏଇଠି ଆମେ କ୍ୱେଶ୍ଚନ କୁ ସଲ୍ଭ କଲା ବେଳେ ଆଗେ ବ୍ରାକେଟ କାମ ହବ। ବ୍ରାକେଟ କାମ କାହିଁକି ହବ ନା ଆମେ ବଡମାସ ରୁଲ ବା ବରହ ଗୁମିଫେ ରୁଲ ପଢିଛେ। ବଡମାସ ରୁଲ ବା ବରହ ଗୁମିଫେ ନିୟମ ଅନୁସାରେ ଆଗେ ବ୍ରାକେଟ କାମ ମାନେ ବନ୍ଧନୀ କାମ। ତ ଆଗେ ବନ୍ଧନୀ କାମର ଆଗେ ଆମେ ବନ୍ଧନୀ ଭିତରେ ଯାହା ଅଛି, ବ୍ରାକେଟ ଭିତରେ ଯାହା ଅଛି, ସେଇ କାମଟା ମଲ୍ଟିପ୍ଲିକେସନ ବା ଗୁଣନ ଅଛି। ତାହେଲେ ଆମେ ଏଟାକୁ ଗୁଣିଦେବା 88 ଗୁଣନ 42। ଆମେ ରଫରେ ମଲ୍ଟିପ୍ଲାଏ କରିବା। ଦେଖ, 88 ଗୁଣନ 42 କୁ ମୁଁ 88 ଗୁଣନ 40 ରେ ଗୁଣୁଛି। କାହିଁକି? ଜିରୋ ରହିଲେ ଗୁଣିବାକୁ ଇଜି ହବ। ତାପରେ ପୁଣି 2 ଗୁଣିଦେବି। ଓକେ, ତାହେଲେ 4 ଅଷ୍ଟା 32, 2 ରଖିଲା 3, 4 ଅଷ୍ଟା 32, 3 35, 3520, ଆଉ ରହିଲା 2। ତାହେଲେ 2 କୁ 88 ଗୁଣିବି, 2 ଅଷ୍ଟା 16, 6 ରଖିଲା 1, 2 ଅଷ୍ଟା 16, 1 17, 176, 6, 7 2 9, 5 1 6, 3696। କେତେ ହଉଛି? 3696। ୟାକୁ ଗୁଣିଲେ ହେଲା 3696 divided by 16। Divided by କେତେ? 16। ଓକେ, 16 କୁ 36 କାଟିଲେ 16 ଦୁନେ 32, ଆଉ ରିମେନିଂ ବଳକା ବଳିଲା 4, 49, 16 ତିରି 48, 1 49, 1, 16 କେ 16, ତା ମାନେ ହେଲା କେତେ? 231। x ର ରୁଟ ଓଭର ସମାନ 231। କେତେ ହେଲା? x ର ରୁଟ ଓଭର ସମାନ 231। ଆଉ ଗୋଟେ ନିୟମ ଆପଣ ଜାଣିଛନ୍ତି, ଆମେ ଯେହେତୁ ବେସିକ ରେ ପଢୁଛେ, ଯଦି ବାମ ପଟେ ରୁଟ ଓଭର ଅଛି, ଯଦି ବାମ ପଟରୁ ରୁଟ ଓଭରଟାକୁ ଆମେ ଉଠଉଛେ, ତାହେଲେ ଡାହାଣ ପଟେ ସେଟା ସ୍କୋୟାର ହେଇଯିବ। କଣ ହେଇଯିବ? ତାର ସ୍କୋୟାର ହେଇଯିବ। ବା ଡାହାଣ ପଟରେ ଯଦି ରୁଟ ଓଭର ଅଛି, ବାମ ପଟକୁ ଆସିଲେ ସେଠି କଣ ହବ? ସ୍କୋୟାର ହବ। ତେଣୁ ଇଏ ନିୟମ କହୁଛି, ମ୍ୟାଥମେଟିକ୍ସ ରୁଲ କହୁଛି କି ଯଦି ବାମ ପଟରେ ରୁଟ ଓଭର ଅଛି, ଡାହାଣ ପଟେ ସେଟା ସ୍କୋୟାର ହବ। ଯଦି ରୁଟ ଓଭରକୁ ଆମେ ଉଠେଇବା, ତାହେଲେ କଣ କରିବା? ଏଠି x ରୁଟ ଓଭର ଅଛି, ମୁଁ x route ଓଭରଟାକୁ ଉଠେଇଦେଲି, ତାହେଲେ ଖାଲି x ଲେଖିଲି। x is equal to କଣ ହେଇଯିବ? 231 ର ସ୍କୋୟାର ହେଇଗଲା। କଣ ହେଇଗଲା? 231 ର ସ୍କୋୟାର। କାହିଁକି ନା ଏଠି ରୁଟ ଓଭର ଉଠିଲେ ୟାର ସ୍କୋୟାର ହେଇଯିବ। ଓକେ, ତାହେଲେ 231 ର ସ୍କୋୟାର ମାନେ 231 ଇଣ୍ଟୁ 231। 231 କୁ ଦୁଇ ଥର ମଲ୍ଟିପ୍ଲାଏ କରିବା। କେତେ ଥର ମଲ୍ଟିପ୍ଲାଏ କରିବା? ଦୁଇ ଥର ମଲ୍ଟିପ୍ଲାଏ କଲେ ତାର ଆନ୍ସର ହବ। ତାହେଲେ କେମିତି ମଲ୍ଟିପ୍ଲାଏ କରିବା? 231 ଇଣ୍ଟୁ 231, ଏଇଟା ଯାହା ମଲ୍ଟିପ୍ଲାଏ କଲେ ଯାହା ହବ, ଏଇଠି ହବ ତାର ଆନ୍ସର। ଓକେ, ତାହେଲେ ତ ଆପଣ ଦେଖନ୍ତୁ, 231 231 ଅଛି। ଏ ଜାଗାରେ ଏକକ ସ୍ଥାନରେ 1 ଅଛି। ଏକକ ସ୍ଥାନରେ କିଏ ଅଛି? ଏକକ ସ୍ଥାନରେ ଅଛି 1। ତାହେଲେ ଅପସନ କୁ ଯିବେ, ଅପସନରେ ଯଦି 1 ବାଲା ଯଦି ଅପସନ ଥାଏ, ତାହେଲେ ଆନ୍ସରଟା ହିଁ 1ରେ ଯିବ। ମାନେ ଧର ସପୋଜ ଗୋଟେ ଅଛି, ଚାରିଟା ଅପସନ ଅଛି ଗୋଟେ, ତା ଦେହରେ ଯଦି ଗୋଟାଏ ଅପସନ ଯଦି ଆପଣଙ୍କର 1 ରହୁଛି, ତାହେଲେ ଏକକ ଘର ଅଙ୍କରେ, ତାହେଲେ ଆନ୍ସରଟା 1କୁ ଯିବ, କାରଣ 1କୁ 1ରେ ମଲ୍ଟିପ୍ଲାଏ କଲେ 1 ହବ। ତେଣୁ ଆପଣ ଏଠି 231 231କୁ ମଲ୍ଟିପ୍ଲାଏ କରିକି ଦେଖିଦେବେ, ଆନ୍ସର ପାଇଯିବେ। କାରଣ ଏମିତି ମଲ୍ଟିପ୍ଲାଏ କଲେ ଭିଡିଓ ବହୁତ ଲମ୍ବା ହବ। ତେଣୁ ଆପଣ ଦେଖିକି ଜାଣିଦେବେ କଣ ହବ ଆନ୍ସର। ଯୋଉଟା ହିଁ ତାର ମଲ୍ଟିପ୍ଲାଏ କଲେ ଯାହା ହବ, ସେଇଟା ହିଁ ତାର ଆନ୍ସର ହବ। ଓକେ, ବୁଝିପାରିଲେ? ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓକେ, ଦେଖନ୍ତୁ, 44 ନମ୍ବର କ୍ୱେଶ୍ଚନ କୁ ଆମେ ସଲ୍ଭ କରିବା। ଏ କ୍ୱେଶ୍ଚନଟା ଯେହେତୁ ମୁଁ କହିଛି ଆମେ ବେସିକ ଲେବୁଲରୁ ପଢିବା, ପୁରା ବେସିକ ରୁ, ତେଣୁ ଆପଣ ଧୈର୍ଯ୍ୟର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି କିଛି ମୁଁ ରୁଲ ବତେଇଦେବି ଯେ କ୍ୱେଶ୍ଚନ କାହିଁକି ଏଇଭଳି ହଉଛି। ମୁଁ ଏହାର ନିୟମଟା ବତେଇଦେବି କାହିଁକି ଏମିତି ହଉଛି। ଯେହେତୁ ଆମେ ବେସିକ ଲେବୁଲରେ ପଢୁଛେ, ତ ଧୈର୍ଯ୍ୟର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିପାରିବେ ଏବଂ କୌଣସି ଜାଗାରେ ବି ଡାଉଟ ରହିବ ନାହିଁ। ଆପଣ ପୁରା ପୁରି ମାନେ ଆପଣଙ୍କ ମାଇଣ୍ଡରେ ଫିକ୍ସ ହେଇଯିବ ବା ପୁରାପୁରି ମନେ ରଖିପାରିବେ, କେବେ ବି ଆଉ କୋଉଠି କେବେ ଅସୁବିଧାରେ ସମ୍ମୁଖୀନ ହେବେନି। ତ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କଣ କହିବାକୁ ଚାହୁଁଛି। ଦେଖନ୍ତୁ, ଏ ଯୋଉ 44 ନମ୍ବର କ୍ୱେଶ୍ଚନ ଦେଇଛି କି 5/6 ଇଣ୍ଟୁ 2/9 ହରଣ 4/9 ହରଣ 6/7 is equal to କେତେ? ଅପସନ ଦେଇଛି ଏ ରେ ଏତିକି, ବି ରେ ଏତିକି, ସି ରେ ଏତିକି, ଡି ରେ ଏତିକି, ଇ ରେ ଏତିକି। ତାହେଲେ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ସଲ୍ଭ କେମିତି ହବ? ମୁଁ ଆପଣମାନେ ବି ସଲ୍ଭ କରିପାରିବେ, ଯଦି ଜାଣିଥିବେ ନିଶ୍ଚିତ ସଲ୍ଭ ତ କରିପାରିବେ, କିନ୍ତୁ ମୁଁ କିଛି ନିୟମ ବତେଇଦେବି, ରୁଲ ବତେଇଦେବି ଯେ ଏଇଠି କଣ ପାଇଁ ଏମିତି ହଉଛି। ଦେଖନ୍ତୁ, ଯଦି ଦେଇଛି, ଆମେ କ୍ୱେଶ୍ଚନ ସଲ୍ଭ କରିବା ତ 5/6 ଦେଇଛି, ଓକେ, ଇଣ୍ଟୁ 2/9 କୁ ଲେଖିଲେ ଠିକ ଅଛି। ଏଇ ଯୋଉ ହରଣ 4/9 ଅଛି, ଏ ହରଣ 4/9 କୁ ଆମେ ଇଣ୍ଟୁ 9/4 ଲେଖିବା, ଇଣ୍ଟୁ ହରଣ ନା ଏଇ ଯୋଉ ହରଣ 6/7 କୁ ଇଣ୍ଟୁ 7/6 ଲେଖିବା। ମୁଁ କହିଲି ଏମିତି ଲେଖିବା, କ୍ୱେଶ୍ଚନ ଦେଇଛି ଏମିତି, ମୁଁ କହିଲି ଏମିତି ଲେଖିବା। କାହିଁକି ଏମିତି ମୁଁ ଲେଖିଲି? ଇଏ କ୍ୱେଶ୍ଚନ ଆପଣଙ୍କ ମାଇଣ୍ଡରେ ଆସିବ କି ସାର୍, ଏଠି ହରଣ ଅଛି, ହରଣ 4/9 ହରଣ 6/7, କିନ୍ତୁ ଏଠି ଇଣ୍ଟୁ ରିଭର୍ସ କରିଦେଲେ, ମାନେ ଓଲଟେଇ ଦେଲେ, ଲବ ହରକୁ, ଲବ ଜାଗାରେ ହର, ହର ଜାଗାରେ ଲବକୁ ରଖିଲେ। ଏଠି ସେମିତି ହରଣ ଜାଗାରେ ଓଲଟା ହେଲା, ହରଣ ଜାଗାରେ ଓଲଟା କରାଯାଇକି ଗୁଣନ କରାଗଲା। କାହିଁକି? ମୋ କ୍ୱେଶ୍ଚନ ହଉଛି ଏଭଳି କାହିଁକି କରାଗଲା? ଏଇଟା ହଉଛି ନିୟମ। ଜାଣି ରଖନ୍ତୁ ଯେ ଯଦି ଆମେ ବେସିକ ରୁ ପଢୁଛେ, ତେଣୁ ଆମକୁ ନିଶ୍ଚିତ ଭାବେ ଏଇଟା ଜାଣିବାକୁ ଦରକାର ଯେ ହରଣ ଜାଗାରେ କାହିଁକି ଗୁଣନ ହେଇକି ତାର ରିଭର୍ସ ହେଇକି ଓଲଟା ଲେଖାଯାଉଛି। ମାନେ 4/9ଟା 9/4, 6/7ଟା 7/6, କେବଳ ହରଣଟା ଜାଗାରେ ଗୁଣନ ହେଇକି ଓଲଟା ଲେଖାଯାଉଛି। ରିଜନ ହଉଛି, ଦେଖନ୍ତୁ, ମୁଁ ବୁଝେଇ ଦଉଛି। ଯଦି ଏଠି ଦେଖନ୍ତୁ, ମୁଁ ବୁଝେଇ ଦଉଛି କେମିତି, ଆଉ ଥରେ ବୁଝେଇ ଦଉଛି। ଏଠି ଅଛି 5/6, 5/6 ଇଣ୍ଟୁ 2/9, ଏଠି ହରଣ 4/9। ଏଠି ଯଦି ମୁଁ ହରଣ 4/9 ମାନେ ଏଠି ଆମେ ଦେଖ, ଏଠି ହରଣ 4/9 ତାକୁ ଆମେ ଏମିତି ଲେଖିପାରିବା, ଆଇଦର ଆମେ କେମିତି ଲେଖିପାରିବା? ଏଇଠି ହରଣ 4/9 ଏମିତି ଲେଖିପାରିବା, ଏମିତି ଲେଖିପାରିବା ନା ନାହିଁ? ଦେଖନ୍ତୁ, ଫ୍ରାକ୍ସନ ବା ଭଗ୍ନାଂଶ ବେଳେ ଯଦି ଆପଣଙ୍କୁ ଗୋଟେ ଜିନିଷ ଦିଆହେଇଥାଏ, ସପୋଜ ଗୋଟେ ଏକ୍ସାମ୍ପଲ 3/5 ହରଣ 6/2, ସରି, 6/2 ନୁହଁ, ଧର 6/4 ଦିଆହେଇଛି, ଏମିତି ହରିବାକୁ ଦିଆହେଇଛି, ତାହେଲେ ଏଇଟାକୁ କେମିତି ହରିବେ ନା ଆମେ ଏମିତି କରିବା କି 3/5 ଡିଭାଇଡେଡ ବାଇ 6/4, ଏମିତି କଣ ହରାଯାଏ କି? କାହିଁକି ନା ଇଏ ଯେହେତୁ ଗୋଟେ ହରଣ ପ୍ରକ୍ରିୟା ବା ହରିବାକୁ ଆମକୁ ଦିଆହେଇଛି, ଲବରେ ଭଗ୍ନାଂଶ, ହରରେ ବି ଭଗ୍ନାଂଶ, ମାନେ ଲବ ବା ନ୍ୟୁମରେଟରରେ ଫ୍ରାକ୍ସନ, ଡେନୋମିନେଟରରେ ବି ଫ୍ରାକ୍ସନ। ତ ଏମିତି କଣ ହରି ହୁଏ କି? ଏମିତି ତ ହରି ହବନି। ତେଣୁ ସେଥିପାଇଁ ନିୟମ କହୁଛି, ରୁଲ କହୁଛି ମ୍ୟାଥମେଟିକ୍ସର, ଏଭଳି ହରଣ କରାଯାଏ ନାହିଁ। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା ହର ଜାଗାରେ ହରକୁ ସବୁବେଳେ ଏକ ଫର୍ମକୁ ବା ଏକକୁ କନଭର୍ଟ କରିବାକୁ ପଡିବ, ନା ହରଟା ସବୁବେଳେ ଏକ ହଉଥିବା ଦରକାର, ତାହେଲେ ଯାଇକି ଇଏ ହରଣଟା ଠିକ ହବ। ତାମାନେ କେମିତି ଏକ କରାଯିବ? ଦେଖନ୍ତୁ, ମ୍ୟାଥମେଟିକ୍ସର ନିୟମ କହୁଛି ବା ରୁଲ କହୁଛି, ଯଦି ଆପଣ ହରକୁ ଏକ କରିବାକୁ ଚାହୁଁଛନ୍ତି, ତାହେଲେ ହରରେ ଯାହା ଗୁଣିବେ ଲବରେ ମଧ୍ୟ ସେଇଆ ଗୁଣିବେ। ନିୟମ କହୁଛି, ହରରେ ଯାହା ଗୁଣିବେ ଲବରେ ସେଇଆ ଗୁଣିବେ, ତାହେଲେ ଯାଇକି ଇଏ ଫର୍ମୁଲା ଆପ୍ଲାଏ ହବ ବା ନିୟମ ଠିକ ବେସରେ ଯିବ। ତାମାନେ ଯଦି ଆମେ ଏଇଟାକୁ ମୁଁ ଏକ କରିବି, ଦେଖନ୍ତୁ ମୁଁ ଏକ୍ସାମ୍ପଲଟା ବୁଝଉଛି। ତାହେଲେ ହରଟାକୁ ଯଦି ମୁଁ ଏକ କରିବି, ତାମାନେ ଡିଭାଇଡେଡ ବାଇ 6 ବାଇ 4 ଅଛି। ୟାକୁ ଯଦି ଏକ କରିବି କେମିତି ହବ? ଗୁଣନ 4 ବାଇ 6, ଏହାର ଓଲଟି ଯିବ, ତାହେଲେ ଯାଇକି ଏକ ହବ। କେମିତି ନା 6କୁ 6 କଟିଗଲା, 4କୁ 4 କଟିଗଲା, ରହିଲା କିଏ? ଏପଟେ କିଛି ନାହିଁ, ମାନେ ଏକ ରହିଲା। ତାମାନେ 3/5 divided by 1, ତାମାନେ 3/5 into 1 by 1, ଆମେ କହିପାରିବା 3/5। ଓକେ, ସେମିତି ଏଇଠି କଣ ହଉଛି ନା ସେମିତି ଏଇଠି ଯୋଉ ହରଣ 4 ବାଇ 9, ହରଣ 6 ବାଇ 7ରେ ଆମକୁ କଣ କରିବାକୁ ପଡିବ? ଫ୍ରାକ୍ସନ ବା ଭଗ୍ନାଂଶଟା ଆମେ ଏମିତି ହରିପାରିବା ନାହିଁ। ତ ସେଥିପାଇଁ ଆମକୁ ହରରେ ଯାହା ଗୁଣିବାକୁ ପଡିବ, ତ ଲବରେ ସେୟା ଗୁଣିବାକୁ ପଡିବ, ତାକୁ ଏକ କରିବାକୁ ପଡିବ। ତ ସେଥିପାଇଁ ଆମେ ଗୁଣନ କରିକି ଆକୁ ରିଭର୍ସ କରିକି ଲେଖାଯାଉଛି। ବୁଝିହେଲା କଣ ପାଇଁ ନା ଆକୁ ସେଇଥିପାଇଁ ଗୁଣନ କରାଯାଇକି ରିଭର୍ସ ବା ଓଲଟା କରିକି ଲେଖାଯାଉଛି। ମାନେ 2 ବାଇ 9ଟାକୁ ହରଣଟା ଜାଗାରେ କଣ ହଉଛି? ଗୁଣନ 9 ବାଇ 4 ହଉଛି। ଏଠି ସେମିତି ଗୁଣନ 7 ବାଇ 6 ହଉଛି, ଓଲଟା ଲେଖାଯାଉଛି। ତାହେଲେ ଯାଇକି ଏଟା ଏକ ଫର୍ମାଟ ବା ଏକକୁ କନଭର୍ଟ ହବ। ଓକେ, ତାହେଲେ ବର୍ତ୍ତମାନ ଆମେ ଏଠି କାଟିପାରିବା 2 ତିରି 6, ଓକେ, ଏଠି 3 ତିରି 9, ଓକେ, ପୁଣି ଏଠି 3 ତିରି 9, ଓକେ, ରହିଲା କିଏ? ଏବେ ରହିଲା 5 ସତା 35 ଡିଭାଇଡେଡ ବାଇ 3 ଚଉ 1272, ଓକେ, 35 ବାଇ 72। ଆକୁ ହରିଲେ ଯାହା ହବ ଆନ୍ସର, ୟାକୁ ହରିଲେ ହବ 0.49 ହବ ଆନ୍ସର। କେତେ ହବ? 0.49 ହବ ଆନ୍ସର। ଓକେ, ବୁଝିହେଲା? ତାକୁ ହରିଲେ କେତେ ହବ? 0.49। ତ ଏଇଭଳି କ୍ୱେଶ୍ଚନଟା ସଲ୍ଭ କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ଦେଖନ୍ତୁ, 54 ନମ୍ବର କ୍ୱେଶ୍ଚନଟା ଦେଇଛି କି, 54 ନମ୍ବର କ୍ୱେଶ୍ଚନ ଦେଇଛି କି if 64 ର ସ୍କୋୟାର ମାଇନସ 36 ର square is equal to 20 into x, then x is equal to କେତେ? ଅପସନ ଦେଇଛି A 70, B 120, C 180, D 140। ଦେଖନ୍ତୁ, ଏ ପୂର୍ବ ନମ୍ବର ଗୁଡ଼ିକ ଆପଣ କରିପାରିବେ, ଯେଗୁଡ଼ିକ ଫର୍ମୁଲା ବେସ୍ଡ ଅଛି ବା ଫର୍ମୁଲା ଉପରେ କ୍ୱେଶ୍ଚନ ଗୁଡ଼ିକ ଅଛି। ଏ ପୂର୍ବ ନମ୍ବର କ୍ୱେଶ୍ଚନ ଗୁଡ଼ିକ ଯୋଉଗୁଡା କି ମୁଁ ପୂର୍ବ ଭିଡିଓରେ ଏଟା ମୁଁ କହିଛି। ତ ଏ କ୍ୱେଶ୍ଚନ ଯୋଉ 54 ଅଛି, ଏ କ୍ୱେଶ୍ଚନ ପଚାରିଛି ଯଦି 64 ର ସ୍କୋୟାର ମାଇନସ 36 ର ସ୍କୋୟାର ସମାନ 20 ଇଣ୍ଟୁ ଏକ୍ସ ହୁଏ, ଦେନ୍ ଏକ୍ସ ଟା କେତେ? ବୁଝିହେଲା କ୍ୱେଶ୍ଚନ କଣ କହୁଛି? ଯଦି 64 ର ସ୍କୋୟାର ମାଇନସ 36 ର ସ୍କୋୟାର ସମାନ ହବ କାହା ସହିତ ନା 20 ଇଣ୍ଟୁ ଏକ୍ସ ସହିତ ସମାନ ହୁଏ, ତାହେଲେ ଏକ୍ସ ଟା ଏଠି ଏକ୍ସ ର ଭ୍ୟାଲ୍ୟୁ କେତେ ପଚାରିଛି, ଏକ୍ସ ର ଭ୍ୟାଲ୍ୟୁ କେତେ? ତାହେଲେ ଆମେ କ୍ୱେଶ୍ଚନ କୁ ସଲ୍ଭ କରିବା, ଏକ୍ସ ର ଭ୍ୟାଲ୍ୟୁ କେତେ? ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନଟା ଅଛି 64 ର ସ୍କୋୟାର ମାଇନସ 36 ର ସ୍କୋୟାର, ଆପଣ ଡାଇରେକ୍ଟ 64 ର ସ୍କୋୟାର ବାହାର କରିକି ମାଇନସ କରିଦେବେ 36 ର ସ୍କୋୟାର, ଏମିତି କରିପାରିବେ। ନହେଲେ ଏଇଟା ଫର୍ମୁଲା ବେସ୍ଡ ଅଛି, ଆପଣ ଫର୍ମୁଲା ଉପରେ ଏ କ୍ୱେଶ୍ଚନକୁ ମଧ୍ୟ ସଲ୍ଭ କରିପାରିବେ। କେମିତି ନା ଏଇଟା ଆମକୁ a square minus b square ଫର୍ମୁଲାରେ ଦେଖାଯାଉଛି। କେମିତି ନା a square minus b square ଫର୍ମୁଲାରେ ଦେଖାଯାଉଛି, ଯାହାକି ଆମେ ଜାଣିଛେ ଫର୍ମୁଲା କଣ ନା a plus b whole into a minus b। Okay, ଏଟା କୋଉ ଫର୍ମୁଲା ନା a square minus b square, ଯୋଉଟା କି ମୁଁ ପୂର୍ବ ଭିଡିଓରେ ପଢେଇଛି। A square minus b square formula କଣ? A plus b whole into a minus b। ଏମିତି ବି କ୍ୱେଶ୍ଚନଟାକୁ ସଲ୍ଭ କରିବେ, ଇଜି ହେବ। ଦେଖନ୍ତୁ, ଆମେ ଏ କ୍ୱେଶ୍ଚନଟାକୁ ସଲ୍ଭ କରିବା ଯେ କି ଏଇଟା a square minus b square ରେ ଅଛି, ତାହେଲେ a plus b whole into a minus b ହବ। ତା ମାନେ 64 ପ୍ଲସ୍ 36, ଆଉ ଗୋଟେ ହବ କଣ 64, 64 ମାଇନସ୍ 36 ଏୟା ହବ। ସେ ଦେଇଛି a plus b ହବ whole into a minus b ହବ। ତା ମାନେ 64 କୁ 36 ରେ ମିଶେଇଲେ କେତେ ହବ? 60 30 100 ହବ, ଇଣ୍ଟୁ ଏଟା ଯେହେତୁ ବ୍ରାକେଟ ଅଛି ମାନେ ଇଣ୍ଟୁ 100 ଇଣ୍ଟୁ 64ରୁ 36 ଗଲେ 14ରୁ 6 ଯିବ 8, ଏଠି ହେଇଗଲା 5ରୁ 3 ଯିବ 2, କେତେ ହେଇଗଲା 28। ତାମାନେ 100 ଇଣ୍ଟୁ 28 is equal to କଣ ହବ? 2800, 2800। ବାସ୍, 100 ଇଣ୍ଟୁ 28 is equal to 2800, ଏଇଟା ପାଇଗଲେ। ଓକେ, ତାହେଲେ ଏଇଟା ଆମେ ପାଇଗଲେ। Then 20 into x is equal to କେତେ? ତାମାନେ ଏଠି ପଚାରିଛି, ତାହେଲେ 20 ଇଣ୍ଟୁ ଏକ୍ସ ଏଇଟା ହେଇଗଲା 2800 is equal to 20 into x ପଚାରିଛି। ଯାହା ଆମେ LHS ପଟରେ ଏଇଟା ବାହାର କଲେ, RHS ପଟେ ଅଛି is equal to 20 into x, then x ପଚାରିଛି। ତାହେଲେ ଏଇଠି ଆମେ ସଲ୍ଭ କରିବା, ତାହେଲେ କଣ ହବ? ତାମାନେ ଏପଟେ ହଉଛି 2800 is equal to 20 into x ମାନେ 20x। 20 କୁ x ସହିତ ମଲ୍ଟିପ୍ଲାଏ କଲେ 20x, 20 କୁ x ସହିତ ଗୁଣିଲେ କଣ ହବ? 20x। ତାହେଲେ x ର ଭ୍ୟାଲ୍ୟୁ ଆମକୁ ପଚାରିଛି। ତାହେଲେ x କଣ ହବ ନା x ଟା ରାଇଟ ସାଇଡ ରେ ମଲ୍ଟିପ୍ଲାଏ ହେଇଛି, କାହା ସହିତ ମଲ୍ଟିପ୍ଲାଏ ଗୁଣନ ହେଇଛି? 20 ସହିତ। ତାହେଲେ କଣ ହବ ନା ଲେଫ୍ଟ ସାଇଡ ରେ 20 ସହିତ ଡିଭାଇଡ ହବ, ମାନେ ହରି ହବ। ଯଦି ରାଇଟ ସାଇଡ ରେ ଆମେ ରୁଲ ନିୟମ ପଢିଛେ, ଯୋଉଟା କି ଯଦି ଏଟା ମଲ୍ଟିପ୍ଲାଏ ହେଇଥାଏ, ଯଦି ଆମେ ଏଟା କଣ ପଢିଛେ, ଯୋଉଟା କି ଆମର ମ୍ୟାଥମେଟିକ୍ସ ରେ ଆମେ ପଢିଛେ LHS side, RHS side। ଯଦି ରାଇଟ ହ୍ୟାଣ୍ଡ ସାଇଡ ରେ ଯଦି x multiply ହେଇଛି କାହା ସହିତ? 20 ସହିତ, ଯୋଉ ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେଇଛି ଲେଫ୍ଟ ସାଇଡ ରେ ସେଟା କଣ ହବ ନା ଡିଭାଇଡ ହବ। କାହା ସହିତ ହବ ନା ଯାହା ସହିତ ମଲ୍ଟିପ୍ଲାଏ ହେଇଛି, ଏଟା 20 ସହିତ ମଲ୍ଟିପ୍ଲାଏ ହେଇଛି x, ସେଟା ବର୍ତ୍ତମାନ 28 ସହିତ ଆସିକି ଲେଫ୍ଟ ସାଇଡ ରେ କଣ ହବ? ଡିଭାଇଡ ହବ। ତାମାନେ 2800 divided by 20। Okay, ତ ଏଇଟାକୁ କାଟିଲେ 0 କୁ 0 କ୍ୟାନସଲ କରିଦେଲେ, 2 କୁ 280 କାଟିଲେ ହେଲା 140, 140 ହେଲା ଆନ୍ସର। ତାହେଲେ ଅପସନ କୋଉଟା? ଅପସନ ନମ୍ବର ଡି ହଉଛି ଆର ଆନ୍ସର, 140। ବୁଝିପାରିଲେ କ୍ୱେଶ୍ଚନ କେମିତି ସଲ୍ଭ ହେଲା? ତ ଏଟା a square minus b square ଫର୍ମୁଲାରେ ଆମେ କ୍ୱେଶ୍ଚନ କୁ ସଲ୍ଭ କରିଦେଲେ। ଯଦି ବା ଫର୍ମୁଲା ମନରେ ନ ପଡୁଛି, ତାହେଲେ ଆପଣ 64 ର ସ୍କୋୟାର, 64 କୁ 64 ଦିଥର ଗୁଣିବେ, ମାଇନସ 36 କୁ 36 ଦିଥର ଗୁଣିକି ବାହାର କରିପାରିବେ, LHS side, RHS side question କୁ ସଲ୍ଭ କରିପାରିବେ। ମୁଁ କିନ୍ତୁ ଫର୍ମୁଲା ବେସ୍ଡ, ଯେହେତୁ ଆମେ ଫର୍ମୁଲା ବେସ୍ଡ ପଢୁଛେ ଆରିଥମେଟିକ, ତ ଫର୍ମୁଲା ମନରେ ଅଛି, ତ ଆମେ ଏଟାକୁ ପଢି ପାରିଲେ କି a square minus b square is equal to a plus b whole into a minus b। ତ କ୍ୱେଶ୍ଚନ ସେଇ ହିସାବରେ ସଲ୍ଭ ହେଲା। X ର ଭ୍ୟାଲ୍ୟୁ ବାହାରିଲା କେତେ? X is equal to 140, ଯାହା ପଚାରିଥିଲା କି x କେତେ। ବୁଝିପାରିଲେ ଏ କ୍ୱେଶ୍ଚନଟା କେମିତି ସଲ୍ଭ ହେଲା? ଓକେ, ଆମେ ନେକ୍ସଟ କ୍ୱେଶ୍ଚନ କୁ ସଲ୍ଭ କରିବା।